କଟକରେ ଶେଷ ହୋଇଛି କାଳୀପୂଜା। ବେଶ୍ ଆଡ଼ମ୍ବର ସହ 90ଟି ମଣ୍ଡପରେ ମାଙ୍କ ପୂଜା କରାଯାଇ ଶୁକ୍ରବାର କରାଯାଇଛି ଭସାଣି। କିନ୍ତୁ କଟକ ସହରର ନିଆରା ବିଦ୍ୟାଧରପୁରର କାଳୀପୂଜା ଅଦ୍ୟବିଧି ଜାରି ରହିଛି। ସବୁ ମଣ୍ଡପରୁ ମା ମେଲାଣି ନେବା ପରେ କାହିଁକି ବିଦ୍ୟାଧରପୁରରେ ପୂଜା ପାଆନ୍ତି ମା ଶ୍ୟାମା କାଳୀ? ବିଦ୍ୟାଧରପୁରର ନିଆରା କାଳୀପୂଜା 1500 ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହୋଇଆସିଛି। ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ କଟକ ଆଗମନ ସମୟରେ ବଙ୍ଗୀୟ ପରିବାରର ବିଶେଶ୍ୱର ଚାଟାର୍ଜୀ ତାଙ୍କ ସହ ବିଦ୍ୟାଧରପୁରକୁ ଆସିଥିଲେ। ଆଉ ସାଥିରେ ଆଣିଥିବା ମାଙ୍କ ଖଡ଼ଗ, ମୂର୍ତ୍ତି ଓ ଖଟକୁ ବିଦ୍ୟାଧରପୁରର କାଳୀ ମନ୍ଦିର ନିକଟସ୍ଥ ଏକ ଗଛ ମୂଳରେ ଦୁର୍ଗତୀୟ ମୂର୍ତ୍ତି ପ୍ରତିଷ୍ଠା କରି ପୂଜାର ମୂଳଦୁଆ ପକାଇଥିଲେ। ସମୟକ୍ରମେ ତାହା ଚାଳ ଘରେ ବଡ଼ କାଳୀ ରୂପେ ପରିଚିତ ହୋଇଥିଲା ଓ ପରେ ପରେ 1998ରେ କୋଠା ଘରେ ଉଭୟ ବଡ଼ ଓ ସାନ କାଳୀ ମୂର୍ତ୍ତି ପୂଜା ପାଉଛନ୍ତି। କୁହାଯାଏ, ପୂର୍ବରୁ ଏଠାରେ ଛାଗ ବଳି ବା ବୋଦା ବଳି ଦିଆଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ ବଳି ପ୍ରଥାକୁ ବନ୍ଦ କରାଯାଇଛି। ଦୀର୍ଘ 18 ବର୍ଷ ଧରି ବଳି ପ୍ରଥା ବନ୍ଦ ପରଠାରୁ ମାନସିକଧାରୀମାନେ ମାଙ୍କ ନିକଟରେ ବୋଦାକୁ କେବଳ ଉତ୍ସର୍ଗ କରି ଛାଡ଼ି ଦେଉଛନ୍ତି। ବର୍ତ୍ତମାନ ମନ୍ଦିରରେ କୁଷ୍ମାଣ୍ଡୁ ବା ପାଣି କଖାରୁ ବଳି ଦିଆଯାଉଛି। ପ୍ରତି ପୀଠମାନଙ୍କରେ ଗୋଟିଏ ଦିନ ମାଙ୍କୁ ଆବାହନ କରାଯାଇ ବିସର୍ଜନ କରାଯାଏ। ମାଙ୍କ ନିକଟରେ ଅଧିଆ ପଡ଼ି ଏଠାରେ 4 ଦିନ ଧରି ପୂଜା କରିବା ବିଧି ଯୁଗ ଯୁଗରୁ ରହିଆସିଛି। ଷୋଡ଼ଶ ଉପଚାରରେ ମାଙ୍କୁ ପୂଜା କରାଯାଇଥାଏ। ପୂଜାର ଚତୁର୍ଥ ଦିନ ଅପରାଜିତା ଲାଗି ହୋଇ ବିସର୍ଜନ କରାଯାଏ ଏବଂ ଦହି ପଖାଳ କରାଯାଇ ଭକ୍ତମାନଙ୍କୁ ବଣ୍ଟାଯାଇଥାଏ।
ଇଏ ତ କେଉଁ ଆବାହନ କାଳରୁ ମାଆଙ୍କ ପୂଜା କରାହେଉଛି ତାର ନିର୍ଦ୍ଦିଷ୍ଟ ହିସାବ ନାହିଁ। ତଥାପି ଆମେ ଶୁଣୁଛୁ 1500 ଖ୍ରୀଷ୍ଟାବ୍ଦରୁ ମାଆଙ୍କର ପୂଜା ଆରମ୍ଭ କରାଯାଇଛି। ପ୍ରଥମେ ବଡ଼କାଳୀ ପୂଜା ପାଉଥିଲେ, ତାଙ୍କର ଠିକ୍ କିଛି ବର୍ଷ ପରେ ସାନ ଠାକୁରାଣୀଙ୍କର ପୂଜା ଆରମ୍ଭ ହେଇଛି। ଆଉ ଏଠି ସବୁ ଜାଗାରେ ପୂଜା ହୋଇ ସାଙ୍ଗେ ସାଙ୍ଗେ ବିସର୍ଜନ ହେଇଯାଉଥିଲା ବେଳେ ଏଠି ଆମର ମାଆଙ୍କର 4 ଦିନ ଧରି ପୂଜା ଅନୁଷ୍ଠିତ ହୋଇଥାଏ। ଯେମିତି ଦୁର୍ଗାଙ୍କର 4 ଦିନ ଧରି ପୂଜା ହୁଏ, ସେମିତି ଆମ ମାଆଙ୍କର ଏଠି ବିଦ୍ୟାଧରପୁର 4 ଦିନ ଧରି ପୂଜା। ପ୍ରଥମ ଦିନ ମାଆଙ୍କର ପୂଜା ହୋଇ, ଦ୍ୱିତୀୟ ତୃତୀୟ ଦିନ ସେ ପୂଜା ହୋଇ, ତୃତୀୟ ଦିନ ଅପରାଜିତା ଲାଗି ହୋଇ ମାଆଙ୍କର ଘଟ ବିସର୍ଜନ କରାଯାଇଥାଏ। ଆଉ ଚତୁର୍ଥ ଦିନ ସିଏ ଆମ ପୂର୍ବପୁରୁଷ ବିଶେଷ ଚାଟାର୍ଜୀ ଏ ସାଙ୍ଗରେ ଘଟ ଖଡ଼ଗ ନେଇକି ଆସିଥିଲେ। ନେଇକି ଆସିକି ସେ ପ୍ରଥମେ ଆରମ୍ଭ କରିଥିଲେ। ତା ସେଇଠୁ ତାଙ୍କ ବଂଶଧର ପିଢ଼ି ପରେ ପିଢ଼ି ଆମକୁ ବେଶୀ 22 ପିଢ଼ି ହେଣି ଚାଲିଛି। ଆଉ
ଇଏ ବହୁ ପୁରାତନ, ଇଏ ମାନେ ଇଏ ଗାଁର ବୋଧେ ଆମମାନଙ୍କ ଜନ୍ମ 500 କି 1000 ବର୍ଷ ପୂର୍ବରୁ ଇଏ ଗୋଟିଏ ବଙ୍ଗୀୟ ପରିବାର ଏଠି ଆସି ପ୍ରଥମେ ବସବାସ କରିଥିଲେ ଏବଂ ତାଙ୍କରଠୁ ଘଟ ପ୍ରଥମେ ପୂଜା କରିଥିଲେ। ସେ ଘଟ ପୂଜାରୁ ତାପରେ ସେ ବଙ୍ଗୀୟ ପରିବାରରୁ ବଡ଼ କାଳୀ, ସାନ କାଳୀ ଯୋଡ଼ିଏ କାଳୀ ମୂର୍ତ୍ତି ଏଠି ବହୁ ହଜାର ବର୍ଷ ପୂର୍ବରୁ ହେଇଆସୁଛି। ଏବଂ ଆର ବିଶେଷତ୍ୱ ଏଇଆ ଯେ ମାଆଙ୍କୁ ଏଠି ସମସ୍ତେ ଗ୍ରାମବାସୀମାନେ, ଆବାଳ ବୃଦ୍ଧ ବନିତା ସମସ୍ତେ ମାଆଙ୍କୁ କାନ୍ଧରେ ନିଅନ୍ତି ବିସର୍ଜନ। ନାଗଲ ଚଉଟି ବାସି ମାଆଙ୍କର ବିସର୍ଜନ ହୁଏ। କିନ୍ତୁ ଆପଣ ସବୁଆଡ଼େ ଦେଖୁଥିବେ, ମାଆଙ୍କର ପୂଜା ହେଲା ମାନେ ସାଙ୍ଗେ ସାଙ୍ଗେ ବିସର୍ଜନ କରାଯାଏ। ଏଠି ତା ଭିନ୍ନ। ଏଠି ଦୀର୍ଘ ଦୀପାବଳି ଅମାବାସ୍ୟା ରାତିରୁ ପୂଜା ପାଆନ୍ତି ଏବଂ ନାଗଲ ଚଉଟି ପରଦିନ ଭସାଣି ହୁଏ, ନାଗଲ ଚଉଟି ବାସେ। ତେଣୁ ଏଠି ମାଆଙ୍କର ଗୋଟେ ବିଶେଷତ୍ୱ ରହିଛି, ଯେଉଁ ଛୋଟ ଛୋଟ ପିଲାମାନଙ୍କର ଗ୍ରାମବାସୀମାନେ ତ ମାଆଙ୍କୁ କାନ୍ଧରେ ନେଇ ବିସର୍ଜନ କରନ୍ତି। ମାଆଙ୍କର ଚୁଟି ହେଉ, ମାଆଙ୍କର ଧଣ୍ଡା ହେଉ, ଏସବୁ ମାନେ ଏଇ ଯେଉଁ ଛୋଟ ପିଲାଙ୍କୁ ଯେଉଁ ପିହୁଳା ମାରେ, ଇଏ ବହୁତ ପୁରୁଣା ଆଗରୁ ରହିଯାଇଛି। ଆମେମାନେ ମଧ୍ୟ ସମସ୍ତେ ଅନୁଭବ କରୁଛୁ ମାଆଙ୍କର ସେ ଚୁଟି ନେଇ ଘରେ ଘରେ ସମସ୍ତଙ୍କ ପାଖରେ, ପ୍ରାୟ ବିଦ୍ୟାଧରପୁର ବାହାରୁ ମଧ୍ୟ ଲୋକ ମାନସିକ କରିକି ଆସିକି କେବଳ ଭସାଣି ଦିନ ମାଆଙ୍କର ସେ ଚୁଟି ଏବଂ ତାଙ୍କର ଧଣ୍ଡା ନେଇକି ଯିବା ପାଇଁ ଆସିଥାନ୍ତି। ଏବଂ ଆହୁରି ଗୋଟିଏ ବିଶ୍ୱାସ, ମାଆଙ୍କୁ ଯେତେବେଳେ କାନ୍ଧରେ ଭସାଣିରେ ଶୋଭାଯାତ୍ରା ନିଆଯାଏ, ସେତେବେଳେ ଆବାଳ ବୃଦ୍ଧବନିତା ଗ୍ରାମର ନୂଆ ଲୁଗା ପକାଇ ହଳଦୀ ପାଣି ଢାଳିକିନି ମାଆଙ୍କୁ କାନ୍ଧରେ ନେଇକି ଯାଆନ୍ତି।
ଅନ୍ୟପଟେ ମା କାଳୀଙ୍କ ନିକଟରେ ଏକ ଆଶ୍ଚର୍ଯ୍ୟକର ଘଟଣା ସର୍ବଦା ଘଟିଥାଏ। ଦୋକାନରୁ ଘଟ କିଣିବା କିମ୍ବା ଦୀପ କିଣିବା ସମୟରେ ତାହା ସମାନ ଆକୃତିର ରହିଥାଏ, କିନ୍ତୁ ଯେତେବେଳେ ତାହା ମନ୍ଦିର ମଧ୍ୟକୁ ପ୍ରବେଶ କରେ, ସେ ବଡ଼ ସାନର ରୂପ ନେଇଯାଏ। କାହିଁ ଅନାଦି କାଳରୁ ଏହି ପ୍ରଥା ରହିଆସିଛି। ଏହାସହ ମାଙ୍କ ମେଲାଣି ପ୍ରକ୍ରିୟା ଭିନ୍ନ। ବିସର୍ଜନ ସମୟରେ ଶ୍ରଦ୍ଧାଳୁ ଓ ଭକ୍ତମାନେ ମାଙ୍କୁ କାନ୍ଧରେ କନ୍ଧେଇ ନେଇ ବିସର୍ଜନ କରିବାକୁ ନେଇଥାନ୍ତି। ବିଶ୍ୱାସ ରହିଛି, ମାଙ୍କର ଖପର ପାଣି ପିଇବା ଦ୍ୱାରା ଝାଡ଼ା ଓ ବାନ୍ତି ରୋଗରୁ ମୁକ୍ତି ମିଳିଥାଏ।
ଯେଉଁମାନଙ୍କ ସନ୍ତାନ ହୁଏ ନାହିଁ, ସେମାନେ ନିଷ୍ଠାର ସହ ବ୍ରତ କରିବା ସହିତ ଡେଉଁରିଆ ପିନ୍ଧିଲେ ସନ୍ତାନ ଲାଭ ହୋଇଥାଏ। କଟକ ପୂର୍ବାଞ୍ଚଳର ଏହା ଏକ ପ୍ରସିଦ୍ଧ କାଳୀପୂଜା। କଟକ ସହରରେ ଶାରଦୀୟ ଦୁର୍ଗାପୂଜା ଯେଉଁଭଳି ଧୁମଧାମରେ ପାଳନ କରାଯାଇଥାଏ, ସେହିଭଳି ବିଦ୍ୟାଧରପୁର ଅଞ୍ଚଳର କାଳୀପୂଜାକୁ ଧୁମଧାମରେ ପାଳନ କରାଯାଏ। କାଳୀପୂଜା ଅବସରରେ ବିଦ୍ୟାଧରପୁର ଅଞ୍ଚଳରେ ଖେଳିଥାଏ ସ୍ୱତନ୍ତ୍ର ବାତାବରଣ।
ତାଙ୍କ କରୁଣା ଯେଉଁ, ତାଙ୍କର ଯେଉଁ ଦୟା, ସେଇଟା ତ କହିହେବନି। ତାଙ୍କର ଯେଉଁ ଇଏ ଅଛି ମାଆଙ୍କର ଏଇ ପିଲାଙ୍କ ଉପରେ, ଗ୍ରାମବାସୀ ଉପରେ, ତାହାର ତୁଳନା ନାହିଁ। ତାଙ୍କ କଥା କହିଲେ ଆଖିରେ ଲୁହ ଭରି ଆସିବ। ଡାକିଲେ ଓ କରନ୍ତି ସିଏ। ବାସ୍ ସେତିକି ମୁଁ ଜାଣିଛି ମୋ ମାଆଙ୍କର। ମୁଁ ଯେଉଁଦିନଠୁ ଏ ବିଦ୍ୟାଧରପୁର ଆସିଲିଣି ଶାଶୁଘରକୁ, ମାଆଙ୍କର କରୁଣାରେ ଏଇ ଦୁନିଆ ଚାଲିଛି ଆମର।
ମୋ ଏଠିକାର ସବୁଠୁ ହେଲା ମାନେ ସମସ୍ତେ ଆମେ ଆଗରୁ ଶୁଣିଛୁ, ପିଲାବେଳଠୁ ଆଜି ବି ଶୁଣିଛୁ ଯେ ଯେଉଁ ଗୋଟେ ଏଠି ଗୋଟେ ଦୀପ ଆଣିବ, ଯଦି ଗୋଟେ ଦୀପ ଦୁଇଟା ତୁମେ ଏକା ସାଙ୍ଗରେ ଆଣିଥିବ, ତାହେଲେ ଦୁଇଟା ଦୀପରୁ ଗୋଟେ ଦୀପ ବଡ଼ ହେଇଯିବ, ଗୋଟେ ଦୀପ ଆପେ ଆପେ ଏଠି ଛୋଟ ହେଇଯାଇଥିବ। ଆଜି ମୁଁ ନିଜେ ଆଣିଛି ବି, ମୋ ପୁଅ ସାଙ୍ଗରେ ଯାଇଥିଲା, ସେ ଦେଖିଲାକୁ ଏଠି ଥୋଇଲାକୁ ଗୋଟେ ଦୀପ ବଡ଼ ଅଛି, ଗୋଟେ ଦୀପ ଛୋଟ ଅଛି। ବଡ଼ ଦୀପଟି ବଡ଼ କାଳୀଙ୍କ ପାଖରେ, ଛୋଟ ଦୀପଟି ଛୋଟ କାଳୀଙ୍କ ପାଖରେ। ମୁଁ ଜାଣିଲି ଏଇଟା ମୋର ପରମ୍ପରା, ଶୁଣି ଆସିଛୁ ଆଉ ନିଜେ ବି ସେଇଟା ପରୋକ୍ଷରେ କି ପ୍ରତ୍ୟକ୍ଷରେ ଦେଖୁଛୁ। ହଁ, ଯେତେବେଳେ ଆସୁ ଆମେ ଯାତ୍ରା ବେଳକୁ ଆମକୁ ଖୁସି ବି ଲାଗେ। ଏଠିକି ଆସୁ ମାନେ ନ ଆସି ମାନେ ଯାତ୍ରା ଟାଇମ୍ ହେଇଗଲେ କେମିତି ଘରକୁ ଯିବୁ, ଘରକୁ ଯିବୁ, ସେଇଟା ମୋର ଥାଏ। ଆଉ ମଝିରେ ଆସି ପୂଜା କରିକି ଯାଉ, ପୁଣି ଯାତ୍ରା ବେଳକୁ ଆସୁ। ବଡ଼ ଆକାରରେ ଯାତ୍ରା ହୁଏ, ସବୁ ସାହିରେ ବି ମେଢ଼ ଏଠି ହୁଅନ୍ତି।
ଯାହାର ଅନୁଭୂତି ମଧ୍ୟ ନିଆରା। ବିଦ୍ୟାଧରପୁରରେ ମାଙ୍କ ଏହି ଆଡମ୍ବରପୂର୍ଣ୍ଣ ପୂଜାକୁ ଦେଖିବା ପାଇଁ ଛୁଟିଥାଏ ଭକ୍ତଙ୍କ ସୁଅ। ଆସନ୍ତା ସପ୍ତାହରେ ମା ନେବେ ମେଲାଣି, ଆଉ ସେଥିପାଇଁ ଏବେଠୁ ପୂଜା କମିଟି ପକ୍ଷରୁ ଆରମ୍ଭ ହେଲାଣି ପ୍ରସ୍ତୁତି ପ୍ରକ୍ରିୟା। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।